ନୂଆପଡ଼ା ବିଧାନସଭା ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇପଡ଼ିଛି। ବିଜେଡିର ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲିଆଙ୍କ ପୁଅ ଜୟ ଢୋଲିଆ ବିଜେପିରେ ଯୋଗଦେବାର ଚର୍ଚ୍ଚା ଆରମ୍ଭ ହେବା ପରେ ବିଜେଡିରେ ହଇଚଇ ସୃଷ୍ଟି ହୋଇପଡ଼ିଛି। ବିଜେଡି କାହାକୁ ନେଇ ପ୍ରାର୍ଥୀ କରିବ ତାର ଚିନ୍ତା କରୁଛି। ଅନ୍ୟପଟରେ ଜୟ ଢୋଲିଆ ଶନିବାର ଅପରାହ୍ନରେ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ସେ ହଜାର ହଜାର ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ଆସି ବିଜେପି ପାର୍ଟି ଅଫିସରେ ପହଞ୍ଚିଛନ୍ତି। କୁହାଯାଉଛି, ମୋହନ ଚରଣ ମାଝୀ ବି ସେଠାରେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ସମେତ ଦଳର ବରିଷ୍ଠ ନେତାମାନେ ବି ଉପସ୍ଥିତ ରହିଛନ୍ତି। ଜୟ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେବାର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି ଗୋଟେ ପଟେ। ଏହାକୁ ନେଇ ବିଜେପି କାର୍ଯ୍ୟାଳୟ ଚଳଚଞ୍ଚଳ ହୋଇପଡ଼ିଛି। ଅନ୍ୟପଟରେ ବିଜେଡି କାହାକୁ ପ୍ରାର୍ଥୀ କରିବ ନୂଆପଡ଼ାରେ ସେନେଇ ଚିନ୍ତାରେ ରହିଛି। ନୂଆପଡ଼ାର ଉପନିର୍ବାଚନ ପୂର୍ବରୁ ବିଜେଡିକୁ ଜୟ ଝଟକା। ପଦ୍ମ ଶିବିରରେ ଜୟ ଢୋଲିଆ। ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି ବିଜେପି ଅଙ୍କ କଷାକଷି ଭିତରେ ଆଜି ରାଜ୍ୟ ରାଜନୀତିକୁ ହଲଚଲ କରି ଜୟ ଢୋଲିଆ ବିଜେପି ଶିବିରରେ ଆସି ପହଞ୍ଚିଛନ୍ତି। ବିଜେଡିର ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲିଆଙ୍କ ପୁଅ ଜୟ ଢୋଲିଆ ବିଜେଡିରୁ ପ୍ରାର୍ଥୀ ହେବା ନେଇ ଜୋର ଚର୍ଚ୍ଚା ଧରିଥିଲା। ତାଙ୍କୁ ଦଳୀୟ ପ୍ରାର୍ଥୀ ନେଇ ପ୍ରୋଜେକ୍ଟ କରିଥିଲା ବିରୋଧୀ ଦଳ। ପ୍ରାର୍ଥୀ ଘୋଷଣା ପୂର୍ବରୁ ବିଜେପି ବିଜେଡିର ସବୁ ଅଙ୍କକୁ ଭୁଲ ପ୍ରମାଣିତ କରିଛି। ଠିକ୍ ମାସକ ଆଗରୁ ଜୟଙ୍କୁ ନିଜ ଶିବିରକୁ ଆଣି ବିଜେପି ବିଜେଡିକୁ ଶକ୍ତ ଝଟକା ଦେଇଛି।